ଚୌଦ୍ୱାର ରେ ପଞ୍ଚମ ବ୍ଲକ ଆଥଲେଟିକ ମିଟ 2022ର ଶୁଭ ଉଦ୍ଘାଟନ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ କ୍ରୀଡ଼ା ସଂସଦ, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଓ ଚୌଦ୍ୱାର ଷ୍ଟାର କ୍ଲବ ଶାଳଗାଁର ମିଳିତ ଆୟୋଜନରେ ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ ଗୋପବନ୍ଧୁ ଖେଳ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ଇମ୍ଫାର ବାଣିଜ୍ୟ ଓ କାର୍ଯ୍ୟନିର୍ବାହୀ ପରିଚାଳକ ତଥା ଉପସଭାପତି ଶ୍ରୀଯୁକ୍ତ ବିନୟ ଅଗ୍ରୱାଲ କ୍ରୀଡ଼ା ମହୋତ୍ସବର ଉଦ୍ଘାଟକ ଭାବରେ ଯୋଗଦେଇ ପତାକା ଉତ୍ତୋଳନ ସହ ମଶାଲ ଜଳାଇ କ୍ରୀଡ଼ା ଉତ୍ସବର ଉଦ୍ଘାଟନ କରିଥିଲେ। ଯୁବ କ୍ରୀଡ଼ାବିତ୍ ଅଶୋକ କୁମାର ସାହୁ ପ୍ୟାଡ୍ ବଜାଇ କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ପଞ୍ଚମ ବ୍ଲକ ଆଥଲେଟିକ୍ ମିଟ୍ର ପ୍ରଥମ ପଦକ 200 ମିଟର ଦୌଡ଼ରେ ପ୍ରଥମ ସ୍ଥାନରେ ରହିଥିଲେ ଆମ୍ବିଳିଝରି ଗ୍ରାମ ତଥା ଶଙ୍କରପୁର ଗୋଖେଲ ଆଇଡିଆଲ ମହାବିଦ୍ୟାଳୟର ଲକ୍ଷ୍ମୀ କୋର୍ଲି। ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ 90ଟି ସ୍କୁଲର 10 ବର୍ଷରୁ 22 ବର୍ଷ ପର୍ଯ୍ୟନ୍ତ 1200ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଯୋଗ ଦେଇଛନ୍ତି।
ମୁଁ ହେଉଛି ବିନୟ ଅଗ୍ରୱାଲ, ମୁଁ ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଅଛି, ସାଇଟ୍ ଇନଚାର୍ଜ। ହଁ, ମୋତେ ବି ବହୁତ ଖୁସି ଲାଗୁଛି, ଏତେ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏ ଚୌଦ୍ୱାର ଟାଙ୍ଗୀ ଆଥଲେଟିକ୍ ମିଟ୍ରେ। ମୋତେ ଖୁସି ଲାଗୁଛି, ବହୁତ ଭଲ ପ୍ରୋଗ୍ରାମଟା ହେବାକୁ ଯାଉଛି। ନାଇଁ, ଦେଖନ୍ତୁ, ଏଇଟା 5 ବର୍ଷ ହେଲାଣି ଚୌଦ୍ୱାର ଆଥଲେଟିକ୍ ମିଟ୍ ହେଉଛି 2017ରୁ। କିନ୍ତୁ ଆର ବର୍ଷ ମୁଁ ଯାହା ଖବର ପାଇଲି ଆଉ ଯାହା ୟାଙ୍କର ଷ୍ଟାଟିଷ୍ଟିକ୍ ଅଛି ଯେ 70 ଜଣ ଲୋକ ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ସନ୍ ହେଲେ ଆଉ 5 ଜଣ ଷ୍ଟେଟ୍ ଲେବୁଲରେ ସିଲେକ୍ସନ୍ ହେଲେ, ଯେଉଁଥିରେ କି ଅବିକା ଧୀରେ ଧୀରେ ବହୁତ ଆଗକୁ ବଢ଼ୁଛି, ଯେଉଁଥିରେ କି ଆଗକୁ ଆସିଲା ବେଳକୁ ଆହୁରି ବି ବହୁତ ଭଲ ହେବ। ନାଇଁ, ଆମେ ତ ଏଇଟା ସହଯୋଗ କରୁଛୁ ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ମିଟ୍ରେ। ଇଭିନ୍ ଷ୍ଟାଡ଼ିୟମ୍ ନହେଲେ ବି ଭଲ ଭଲ ଫିଲ୍ଡ ବି ଅଛି ଚୌଦ୍ୱାରରେ। ଇଭିନ୍ କଟକ ବି ବେଶୀ ଦୂର ନାହିଁ, ସେଇଠି ବି ସେମାନେ ଶିଖିପାରିବେ। ସେଥିପାଇଁକା not date ଯେ ଗୋଟେ ଭଲ ଖେଳାଳିକୁ ଉଠିବାକୁ ହେଲେ ଗୋଟେ ଭଲ ଷ୍ଟାଡ଼ିୟମ୍ ଦରକାର, କିନ୍ତୁ ଭଲ ଖେଳାଳି ଯେଉଁଠି ହେଲେ ବି ଉଠି ଯାଇପାରିବେ। ଡେଫିନେଟଲି ଅଲ୍ the success ତାଙ୍କ ଲାଇଫ୍ରେ ହଉ, ସମସ୍ତେ ଉନ୍ନତି କରନ୍ତୁ ଆଉ ତାଙ୍କ ଖେଳଟାକୁ ଆଗକୁ ନିଅନ୍ତୁ।
ମୋ ନାଁ ଅଶୋକ କୁମାର ସାହୁ, ମୁଁ ଚୌଦ୍ୱାରର। ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ। ଆଜି ପଞ୍ଚମ ଆଥଲେଟିକ୍ ମିଟ୍, ଯେଉଁଟା ଚୌଦ୍ୱାର ଆଥଲେଟିକ୍ ମିଟ୍ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆରମ୍ଭ ହୋଇଯାଇଛି। ଆମେ ତ ସମସ୍ତେ ଅଛୁ ଏଇଠି। ଏଥିରେ ପାଖାପାଖି ଆଞ୍ଚଳିକର ସବୁ ସ୍କୁଲର ପିଲାମାନେ ଭାଗ ନେଇଛନ୍ତି। 1200 ପ୍ରତିଯୋଗୀ ଅଛନ୍ତି ଏବଂ ଖେଳଟା 5 ବର୍ଷ ହେଲାଣି ବିନା କାହା ସାହାଯ୍ୟରେ ଏଇଠି ଲୋକାଲ ଯେତିକି ପିଲା ସାହାଯ୍ୟ କରିକି ଖେଳ ଷ୍ଟାର୍ଟ କରିଛନ୍ତି। ତେଣୁକରି ଆମେ ଆଶା କରୁଛୁ ଆଗକୁ ଆହୁରି ଭଲ ହେବ। ସରକାରଙ୍କ ତରଫରୁ କିଛି ଫଣ୍ଡିଂ, ଷ୍ଟାଡ଼ିୟମ୍ ଯେମିତି ଡେଭଲପମେଣ୍ଟ ଟିକେ କରାଗଲେ ଆଉ ଟିକେ ବେଟର୍ ହେଇପାରିବ। ଏଇଆ ପିଲାମାନଙ୍କ ବାର୍ତ୍ତା ଆକ୍ଚୁଆଲି ସବୁଠି ପିଲାମାନେ ଅଛନ୍ତି ଇଣ୍ଟରେଷ୍ଟେଡ଼, କେଉଁଠି ସ୍କୋପ୍ ପାଉନାହାନ୍ତି।
କ'ଣ ରହିବ ଆପଣଙ୍କର ବାର୍ତ୍ତା ରହିବ?
ଏଇଟା ଗୋଟେ ସ୍କୋପ୍ ତିଆରି ହେଉଛି ଛୁଆଙ୍କୁ ଯେ ଆଗକୁ ବଢ଼ିବେ। ଏହାଦ୍ୱାରା ଆମର ଷ୍ଟେଟ୍ ଲେବୁଲରେ ଯାଇ ପିଲା 5 ବର୍ଷ ଭିତରେ ବାହାରିକି ପାର୍ଟିସିପେଟ୍ କଲେଣି ଏବଂ ନ୍ୟାସନାଲ୍ କେମିତି ଖେଳିବେ ତାପରେ ବନ୍ଦୋବସ୍ତ କରାଯାଉଛି। ଆମେ ଚେଷ୍ଟାରେ ଅଛୁ ଯେମିତି ଆହୁରି ଆଗକୁ ଭଲ ହେବ।
ତେବେ ସେମାନଙ୍କ ପାଇଁ କିଛି ଦରକାର ଅଛି କି ଆଗରୁ ପ୍ରିପାରେସନ୍ ପାଇଁ ସେମିତି କିଛି ଯୋଜନା?
ବହୁତ ପ୍ରିପାରେସନ୍ ଦରକାର। ଇଏ ତ ଆଥଲେଟିକ୍ ଗୋଟା ସମସ୍ତେ ଜାଣିଛନ୍ତି, ଯେଉଁଟା ପ୍ରିପାରେସନ୍ ବିନା ପ୍ରିପାରେସନ୍ କିଛି ହେଇପାରିବନି। ଆଗକୁ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରିବାକୁ ପଡ଼ିବ। ଯେଉଁଟାକି ସେ ଫ୍ୟାସିଲିଟି ଏଠି ନାହିଁ, ସ୍କୁଲ ସ୍ତରରେ ହେଉ କି ଆମ ଲୋକାଲ୍ ହିସାବରେ ସେମିତି ନାହିଁ। ସେଇଟାକୁ ଆମକୁ ସମସ୍ତଙ୍କୁ କ୍ୟାରି କରି ଡେଭଲପ୍ କରିବାକୁ ପଡ଼ିବ। ଆଉ ଧୀରେ ଧୀରେ ଆଗେ ଏଇଟା ଇଣ୍ଟରେଷ୍ଟ ସୃଷ୍ଟି ହେଲେ ତାପରେ ଅଟୋମେଟିକାଲି ସେଇଟା ଆସିବ।
ତେବେ କ୍ରୀଡ଼ାବିତ୍ଙ୍କ ପାଇଁ ଆଜିକାର ବାର୍ତ୍ତା କ'ଣ ରହିବ?
କ୍ରୀଡ଼ାବିତ୍ ବାର୍ତ୍ତା ହେଲା ପରିଶ୍ରମ କରିବେ, ଫଳ ପାଇବେ। ବିନା ପରିଶ୍ରମରେ କିଛି ହେଇପାରିବ ନାହିଁ। ତେଣୁ ମୋର ବାର୍ତ୍ତାଟା କହୁଛି ଆପଣଙ୍କୁ ଯେ ଏଇଆ, ସମସ୍ତେ ହାର୍ଡ଼ ଲେବର କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ଦିନେ ନା ଦିନେ ଅଲମ୍ପିକ୍ ବି ଯାଇପାରିବେ, କିଛି ଅସୁବିଧା ହେବନି।
ଧନ୍ୟବାଦ।
ବଢ଼ିଆ ବ୍ୟାଟ୍।
ଆରେ କୋଉ ବ୍ୟାଚ୍ ଏବେ? କୋଉ ବ୍ୟାଚ୍ ଆଗେ ମାରିବ?